Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜର ପ୍ରଶ୍ନାବଳୀ କରିବା। ତାହେଲେ ଆମେ ବହି ଭିତରୁ ଟିକେ ବୁଝିନେବା, ତାପରେ ଅନୁଶୀଳନୀଟି ଆରମ୍ଭ କରିବା। ତାହେଲେ ଆମେ ପ୍ରଥମେ ଦେଖିବା ତ୍ରିଭୁଜର ଶୀର୍ଷବିନ୍ଦୁ, ବାହୁ ଓ କୋଣ କ'ଣ। ତାହେଲେ ଏଇଟା ଗୋଟିଏ ତ୍ରିଭୁଜ। ତ୍ରିଭୁଜ ହେଲା ABC। ABC ତ୍ରିଭୁଜରେ AB ଗୋଟିଏ ବାହୁ, BC ଗୋଟିଏ ବାହୁ ଆଉ CA ଗୋଟିଏ ବାହୁ। ତାପରେ ବାହୁ ତ ହେଇଗଲା ଏଗୁଡ଼ା। ଆଉ ଶୀର୍ଷବିନ୍ଦୁ କ'ଣ? ଶୀର୍ଷବିନ୍ଦୁ ଏ ଗୋଟିଏ ଶୀର୍ଷବିନ୍ଦୁ, ବି ଗୋଟିଏ ଶୀର୍ଷବିନ୍ଦୁ ଆଉ ସି ଗୋଟିଏ ଶୀର୍ଷବିନ୍ଦୁ। ଆଉ କୋଣ ମଧ୍ୟ ସେଇଗୁଡ଼ା ABC ଗୋଟିଏ ଗୋଟିଏ କୋଣ। ତାପରେ ପିଲାମାନେ, ଆମେ ଦେଖିବା ଏବେ ସଂଜ୍ଞା ଟିକେ ପଢ଼ିବା। ସଂଜ୍ଞା କ'ଣ ଦେଇଛି? ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ AB ରେଖାଖଣ୍ଡ, BC ରେଖାଖଣ୍ଡ ଓ CA ରେଖାଖଣ୍ଡ ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ABC କୁହାଯାଏ ଓ ସଂକେତ ABC ବା ABC ତ୍ରିଭୁଜ ରୂପେ ଲେଖାଯାଏ, ଯୋଉଟା ମୁଁ ଆଗରୁ ସେ ଏଇ ତ୍ରିଭୁଜରେ ବୁଝେଇଲି। ତାପରେ ଆମେ ମାନେ ଦେଖିବା ଟିକେ ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ କ'ଣ। ତାହେଲେ ଏଇଟା ହେଲା ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜର ଅନ୍ତର୍ଦେଶ ମାନେ କ'ଣ? ତ୍ରିଭୁଜ ଭିତର ଯୋଉ ମାନେ ଡବ୍ଲୁ, ପି ଏଗୁଡ଼ା ହେଲେ ତ୍ରିଭୁଜର ଅନ୍ତର୍ଦେଶ, ଆଉ ବାହାରେ ଯୋଉଗୁଡ଼ାକ ରହିଲେ ସେଗୁଡ଼ା ହେଲେ ବହିର୍ଦେଶ। ତାହେଲେ ଅନ୍ତର୍ଦେଶ ଓ ବହିର୍ଦେଶ କ'ଣ? ଯେଉଁ ବିନ୍ଦୁ ଏ, ବି, କୋଣ ଏ, କୋଣ ବି ଓ କୋଣ ସି ର ଅନ୍ତସ୍ଥ, ତାହା ତ୍ରିଭୁଜ ABC ର ଅନ୍ତସ୍ଥ ବିନ୍ଦୁ ଅଟେ। ତାପରେ ଟିକେ ଦେଖିବା ତ୍ରିଭୁଜାକାର କ୍ଷେତ୍ର କାହାକୁ କୁହାଯାଏ। ଏକ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ, ତାକୁ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ଅଥବା ତ୍ରିଭୁଜାକାର କ୍ଷେତ୍ର କୁହାଯାଏ, ଟ୍ରିଙ୍ଗୁଲାର ରିଜନ। ତାପରେ ଆମେ ଏବେ ଦେଖିବା ବିଭିନ୍ନ ପ୍ରକାର ତ୍ରିଭୁଜ, ମାନେ ଟାଇପ୍ସ ଅଫ୍ ଟ୍ରିଙ୍ଗଲ, ବାହୁମାନଙ୍କ ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ। ତାହେଲେ ଏ ଭିତରୁ ଏଇଟା କ'ଣ? ଏଠାରେ ତିନିଟି ସମାନ ଚିହ୍ନ ଦିଆହେଇଛି, ମାନେ ଏଇଟା କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ତିନି ବାହୁ ଯାକ ସମାନ। ତାପରେ ଏଇଟା ହେଲା ଦୁଇଟି ବାହୁ ସମାନ, ମାନେ ଏହା କ'ଣ? ସମଦ୍ୱିବାହୁ ତ୍ରିଭୁଜ, ମାନେ ଦୁଇଟି ବାହୁ ସମାନ, ଗୋଟେ ଅଲଗା। ଆଉ ଏଇଟା ବିଷମ ବାହୁ ତ୍ରିଭୁଜ, ମାନେ ଯାହାର କୌଣସି ମଧ୍ୟ ବାହୁ ସମାନ ନୁହଁ, ତାହାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ଦେଖିବା କୋଣମାନଙ୍କ ମାପ ସମ୍ବନ୍ଧୀୟ ପ୍ରକାରଭେଦ। ତାହେଲେ ଏଇଟା କ'ଣ? ଯୋଉ କୋଣଟା 90 ଡିଗ୍ରୀ, ମାନେ ଗୋଟେ କୋଣ 90 ଡିଗ୍ରୀ, ତାକୁ କ'ଣ କୁହାଯାଏ? ସମକୋଣ। ଆଉ ଦୁଇଟା ସୂକ୍ଷ୍ମ ଥିବ। ତାପରେ ଏଇଟା ହେଲା ସ୍ଥୂଳ କୋଣ, ମାନେ ଯୋଉଟା 90 ଡିଗ୍ରୀରୁ ଉପରକୁ ଆଉ 180 ଡିଗ୍ରୀରୁ କମ୍, ଏଇଟା ହେଲା ଏଇ କୋଣକୁ କୁହାଯାଏ ସ୍ଥୂଳ କୋଣ। ଆଉ ଏଇଟା ହେଇଗଲା ସୂକ୍ଷ୍ମ କୋଣ, ମାନେ 0 ଡିଗ୍ରୀରୁ ବେଶୀ ଆଉ 90 ଡିଗ୍ରୀରୁ କମ୍, ୟାକୁ କୁହାଯାଏ ସୂକ୍ଷ୍ମ କୋଣ। ତାହେଲେ ପିଲାମାନେ, ଆମେ ଟିକେ ସଂଜ୍ଞା ପଢ଼ିବା। ଦେଖ, ଯେଉଁ ତ୍ରିଭୁଜ ଗୋଟିଏ କୋଣ ସମକୋଣ, ତାହା ଏକ ସମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମ କୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ସଂଜ୍ଞାରୁ ସ୍ପଷ୍ଟ ଯେ ଏକ ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ କୋଣଦ୍ୱୟ ପ୍ରତ୍ୟେକ ସୂକ୍ଷ୍ମ କୋଣ ଓ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ସ୍ଥୂଳ କୋଣ ଭିନ୍ନ ଅନ୍ୟ କୋଣଦ୍ୱୟ ପ୍ରତ୍ୟେକ ସୂକ୍ଷ୍ମ କୋଣ, ଯାହା ମୁଁ ଏବେ ଟିକେ ଆଗରୁ କହିଲି। ଏବେ ଆମେ ଦେଖିବା ତ୍ରିଭୁଜର ଉଚ୍ଚତା ବା ଲମ୍ବ ଅଙ୍କନ କ'ଣ। ଲମ୍ବ ଅଙ୍କନ ମାନେ ସେଇଟା ନିହାତି 90 ଡିଗ୍ରୀ ନିହାତି ହେବ। ତାହେଲେ AC ତା ଉପରେ ଲମ୍ବ ହେଉଛି PQ। ଲମ୍ବ ହେଉଛି PQ, ମାନେ ଏଇଟା କ୍ୟୁ କୋଣଟା କ'ଣ? 90 ଡିଗ୍ରୀ ଅଙ୍କନ ହୋଇଛି। ଏହିପରି ଆମେ ତ୍ରିଭୁଜରେ ତିନି କୋଣରୁ ତିନିଟା ଲମ୍ବ ସମ୍ମୁଖୀନ ବାହୁ ପ୍ରତି ଅଙ୍କନ କରିପାରିବା, ଆଉ ସେ ଲମ୍ବ ଗୁଡ଼ାକ 90 ଡିଗ୍ରୀ ହେବ, 90 ଡିଗ୍ରୀ ଲମ୍ବ ହେଇଥିବ। ଲମ୍ବ ଓ ମଧ୍ୟମା ଭିତରେ ଫରକ କ'ଣ ପିଲାମାନେ? ମଧ୍ୟମା ଭିତରେ ଫରକ କ'ଣ? ଲମ୍ବ ସେ ବାହୁକୁ ସମାନ ଦି ଭାଗ କରେ। ଲମ୍ବ ସେ ବାହୁକୁ କ'ଣ କରେ? ସମାନ ଦି ଭାଗ କରେ, କିନ୍ତୁ ମଧ୍ୟମା ଅଙ୍କନ କଲେ ସେ ଭୂମିକୁ ବା AC କୁ କ'ଣ କରେ? ସମାନ ଦି ଭାଗରେ ବିଭକ୍ତ କରେ। ତାପରେ ଦେଖିବା ତ୍ରିଭୁଜର ମଧ୍ୟମା କ'ଣ ବା ମେଡିଆନ୍ସ ଅଫ୍ ଟ୍ରିଙ୍ଗଲ। ତାହେଲେ ତ୍ରିଭୁଜ କୌଣସି କୌଣିକ ବିନ୍ଦୁ ଓ ତାହାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବ। କୌଣିକ ବିନ୍ଦୁ ମାନେ ଧରିନିଅ ଏ ବି, ଏ ବିର କୌଣିକ ବିନ୍ଦୁ କୋଉଟା? ବି। ବି ସମ୍ମୁଖୀନ ମଧ୍ୟବିନ୍ଦୁ ମାନେ ସମ୍ମୁଖୀନର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ, ମାନେ ଏଇଟା ଗୋଟିଏ ରେଖାଖଣ୍ଡ। ତ୍ରିଭୁଜର ଗୋଟିଏ ମଧ୍ୟମା ବା ଏ ବିର ମଧ୍ୟମା ଇ ବୋଲି କୁହାଯାଇପାରେ। ତାହେଲେ ପିଲାମାନେ, ଆମେ ଏଠାରେ ଟିକେ ସିଦ୍ଧାନ୍ତ ମନେ ରଖିବା। ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତାହେଲେ କ'ଣ? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ମାନେ ତୃତୀୟ ବାହୁଟି ବଡ଼ ଆଉ ଦୁଇଟା ସାନ ଥିବ, ତାହେଲେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିପାରିବା। ତାପରେ ଅନୁସିଦ୍ଧାନ୍ତ, ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ତାହେଲେ ଦୁଇ ବାହୁର ଅନ୍ତର କ'ଣ? ତୃତୀୟ ବାହୁଠାରୁ କ୍ଷୁଦ୍ରତର ବା ସାନ ହୋଇଥିବ। ତାପରେ ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ ଥିବ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ'ଣ? ସମ୍ମୁଖୀନ କୋଣମାନଙ୍କର ପରିମାଣ କ'ଣ? ସମାନ ଥିବ। ତାପରେ ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ ଓ ପ୍ରତ୍ୟେକର ପରିମାଣ 60 ଡିଗ୍ରୀ। ସମବାହୁ ତ୍ରିଭୁଜ ମାନେ କ'ଣ? ତିନି ବାହୁ ସମାନ ସମବାହୁ, ଆଉ ୟାର କ'ଣ? ସମ ଦୁଇ ବାହୁ। ତାହେଲେ ସମବାହୁ ତ୍ରିଭୁଜର କ'ଣ? କୋଣତ୍ରୟର ପରିମାଣ ସମାନ, ମାନେ ଏଇ ତିନି କୋଣଟା ସମାନ, ତାହେଲେ ତିନି କୋଣ କ'ଣ ହେଇଥିବ? 60 ଡିଗ୍ରୀ ହୋଇଥିବ। ବହିସ୍ଥ କୋଣ କ'ଣ? ମନେକର ଆମେ ଏଠାରେ ୟାକୁ ମୁଁ ଏପଟେ ବାହାର କରିଦେଲି, ତାପରେ ଏଇଠି ଗୋଟେ କୋଣ ବାହାର କଲି, ଏଇଟା ଗୋଟେ ଏଇଟା, ତାପରେ ୟାର ଏଇଟା। ତାହେଲେ ଏଇଟା କ'ଣ ହେଲା? ଗୋଟିଏ ତ୍ରିଭୁଜରେ ଆମେ ତା ବାହୁକୁ ବଢ଼େଇକି, ଆମେ ବାହୁକୁ ବଢ଼େଇ ଦେବା ଟିକେ, ବଢ଼େଇକି କ'ଣ କରିବା ଆମେ? ଛଅଟି ବହିସ୍ଥ କୋଣ, 1 2 3 4 5 6, ଛଅଟି ବହିସ୍ଥ କୋଣ ପାଇପାରିବା। ବହିସ୍ଥ କୋଣର ଗୋଟିଏ ନିୟମ କ'ଣ ପିଲାମାନେ? ବହିସ୍ଥ କୋଣ ଯେତିକି ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ମାନେ ବହିସ୍ଥ କୋଣ ଯେତିକି, ବହିସ୍ଥ କୋଣ ଯେତିକି ତ୍ରିଭୁଜର ଅନ୍ତସ୍ଥ, ଏଇ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଏହାକୁ ମିଶେଇ ଦେଲେ, ମାନେ ଆମେ ଯଦି ଏଇ ଦୁଇଟାକୁ ମିଶେଇ ଦେବା, ସିଏ କ'ଣ ହେବ? ବହିସ୍ଥ କୋଣ ସହ ସମାନ ହେବ। ଅନ୍ତସ୍ଥ କୋଣ ଦ୍ୱୟର ଦୂରତା ମିଶେଇ ଦେଲେ ଆମେ ବହିସ୍ଥ କୋଣ ଦ୍ୱୟ ସମାନ ହେବ। ମାନେ କୋଣ ଏ ଆଉ କୋଣ ବି କୁ ମିଶେଇ ଦେଲେ ସି ସହ ବା ଏଇ କୋଣ ସହ ସମାନ ହେବ। ମାନେ ଏଇଟା ଧରିନିଅ 120 ଡିଗ୍ରୀ ଅଛି, ମାନେ ଏଇଟା ନିହାତି 70 ଡିଗ୍ରୀ ଆଉ ଏଇଟା 50 ଡିଗ୍ରୀ, ଏମିତି ମିଶେଇକି ଯେତେ ବି ହେଇଥିବ। ଏବେ ଆମେ ଅନୁଶୀଳନୀଟି ଆରମ୍ଭ କରିବା। 1 ନମ୍ବର ହେଲା, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ତାହେଲେ ଏ କ'ଣ କହିଛି? A B B C C A ପ୍ରତ୍ୟେକ ତ୍ରିଭୁଜ ଏ ବି ସି ର ଗୋଟିଏ ଗୋଟିଏ ବାହୁ, ଠିକ୍ ନା ଭୁଲ? ଏଇଟା ହେଉଛି ଭୁଲ। ତାପରେ ବି, ଏ ବି ବି ସି ଓ ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ, ଏଇଟା ବି ଭୁଲ। ତାପରେ ସି, ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍, ଏଇଟା ଠିକ୍। ତ୍ରିଭୁଜ କ'ଣ? ବିନ୍ଦୁ ବିନ୍ଦୁ ନେଇକି ସେଟ୍ ଗଠିତ ହୁଏ, ହଁ। ତାପରେ ଡି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ, ଠିକ୍। ତାପରେ ଇ, ତ୍ରିଭୁଜ ଏ ବି ସି ର କୋଣ ବି ଓ କୋଣ ସି କୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ, ଏଇଟା ମଧ୍ୟ ଠିକ୍। ତାପରେ ଏଫ୍, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବ, ଏଇଟା ବି ଠିକ୍। ତାପରେ ଜି, ତ୍ରିଭୁଜ ଏ ବି ସି ରେ ଏ ବି ସମାନ ଏ ସି ହେଲେ କୋଣ ଏ ଓ କୋଣ ବି ର ପରିମାଣ ଦ୍ୱୟ ସମାନ ହେବେ, ଏଇଟା ହେଉଛି ଭୁଲ। ତାପରେ ଏଚ୍, ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ତାହେଲେ ଏଇଟା କ'ଣ ପାରନ୍ତି, ମାନେ ଏଇଟା ନ କରିପାରନ୍ତି ଅଛି ମାନେ ଭୁଲ। ତାପରେ ଆଇ, ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ଏଇଟା ମଧ୍ୟ ଭୁଲ। ତାପରେ ଜେ, ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ଭୁଲ। ତାପରେ କେ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ହଁ, ଏଇଟା ଠିକ। ଏଲ୍, ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏଇଟା ହେଉଛି ଭୁଲ। ତାପରେ 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ, ଏଟା କ'ଣ କହିଛି? ଗୋଟିଏ ତ୍ରିଭୁଜର ଡେସ୍ ଗୋଟି ଶୀର୍ଷ ବିନ୍ଦୁ ଅଛି। ତାହେଲେ ଏଇଟା କ'ଣ? ତିନିଟି ଶୀର୍ଷ ବିନ୍ଦୁ ଅଛି ପିଲାମାନେ, ମୁଁ ଆଗରୁ କହିଛି। ତାପରେ ବି, ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? 3। ତାପରେ ସି, ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? ଏଇଟା ବି 3, ଅତ୍ୟନ୍ତ ସହଜ ପ୍ରଶ୍ନ। ତାପରେ ଡି, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା, ଏଇଟା ମଧ୍ୟ 3। ତାପରେ ଇ, ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ? 3। ତାପରେ 3 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ ଆମେ ଏଇ ତ୍ରିଭୁଜକୁ ଦେଖିବା ଆଉ ତାପରେ କ'ଣ ଲେଖିବା? ବିନ୍ଦୁର ଅବସ୍ଥିତି ମାନେ ଏଇ ସାରଣୀଟିକୁ ପୂରଣ କରିବା। ତାପରେ ବିନ୍ଦୁର ଅବସ୍ଥିତି ଅଛି, ଆମେ ପ୍ରଥମ ଘରର ପ୍ରଥମ ବାକ୍ସର ପ୍ରଥମେ କରିବା। ତ୍ରିଭୁଜ ABC ଉପରେ ଏ ଅବସ୍ଥିତ, ABC ତ୍ରିଭୁଜ ଉପରେ ଏ ଅବସ୍ଥିତ, ଏଇଟା ଠିକ ଅଛି। ତାପରେ ବି ଅବସ୍ଥିତ କି ନୁହଁ? ବି ମଧ୍ୟ ଅବସ୍ଥିତ, ସି ମଧ୍ୟ ଅବସ୍ଥିତ, ତ୍ରିଭୁଜ ସି ମଧ୍ୟ ଅବସ୍ଥିତ। ତାପରେ ପି, ପି ମଧ୍ୟ ଅବସ୍ଥିତ, ଏଇଟା ପି, ଠିକ ଚିହ୍ନ ଦେବା ଆମେ। ତାପରେ କ୍ୟୁ, କ୍ୟୁ କ'ଣ ABC ଉପରେ ଅବସ୍ଥିତ? ନୁହଁ, ଏଇଟା ତ ବାହାରେ ଅଛି। ତାପରେ ଆର୍, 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 ହଁ, ତ୍ରିଭୁଜ ABC ଉପରେ ଆର୍ ମଧ୍ୟ ଅବସ୍ଥିତ, ତାହେଲେ ଆର୍ ରେ ଠିକ ଦେବା। ତାପରେ ଏଲ୍, ଏଲ୍ କ'ଣ? ଏଲ୍ ତ ତ୍ରିଭୁଜ ABC ର ଭିତରେ ଅବସ୍ଥିତ, ମାନେ ଅନ୍ତଦେଶରେ, ମାନେ ଏଟା ଠିକ ନୁହଁ। ତାପରେ ଇ, ଇଟା ବାହାରେ ଅବସ୍ଥିତ। ତାପରେ ଏମ୍, ଏମ୍ ଟା ଭିତରେ। ତାପରେ ଏମ୍ ପରେ କ'ଣ ଅଛି? ଏନ୍, ଏନ୍ ମଧ୍ୟ ଭିତରେ। ଏସ୍, ଏସ୍ ଟା କ'ଣ? ତ୍ରିଭୁଜ ABC ଉପରେ ଅବସ୍ଥିତ, ତାହେଲେ ଏଇଟା ଠିକ ହେବ। ତାପରେ କେ ମଧ୍ୟ ତ୍ରିଭୁଜ ABC ଉପରେ ଅବସ୍ଥିତ, ମାନେ ଏଇଟା ମଧ୍ୟ ଠିକ ହେବ। ତାପରେ କ'ଣ ଅଛି? ତ୍ରିଭୁଜ ABC ର ଅନ୍ତର୍ଦେଶରେ କେଉଁମାନେ ଅବସ୍ଥିତ? ଅନ୍ତର୍ଦେଶରେ କେଉଁମାନେ ଅଛନ୍ତି? ଏମ୍, ଏଲ୍ ଆଉ ଏନ୍। ତାହେଲେ ଆମେ ଏମ୍ କୋଉଠି ଅଛି? ଏଇଟା ଏମ୍, ତାପରେ ଏଲ୍ ଆଉ ଏନ୍ ରେ ଟିକ୍ ଚିହ୍ନ ଦେଇଦେବା। ତାପରେ କ'ଣ ଅଛି? ତ୍ରିଭୁଜ ABC ର ବହିର୍ଦେଶରେ କେଉଁମାନେ ଅବସ୍ଥିତ? ବହିର୍ଦେଶରେ କେଉଁମାନେ ଅବସ୍ଥିତ? କ୍ୟୁ, ତାହେଲେ ଆମେ କ୍ୟୁ ଘରେ ଟିକ୍ ଚିହ୍ନ ଦେଇଦେବା। ତାପରେ ଆଉ କୋଉଟା ଅବସ୍ଥିତ? ଇ, ହେଲେ ଇ ଘରେ ଆମେ ଟିକ୍ ଚିହ୍ନ ଦେଇଦେବା। ତାପରେ 4 ନମ୍ବର, ତ୍ରିଭୁଜ ABC ର ବହିସ୍ଥ କୋଣ ମାନ କୋଣ BAF, କୋଣ କ'ଣ BAF, ତାପରେ କୋଣ CBD, କୋଣ CBD, ତାପରେ କୋଣ ACE, କୋଣ ACE, ମାନେ ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା। ଯଦି କୋଣ BAF ମାନେ କୋଣ କ'ଣ BAF ଏଇଟା 112 ଡିଗ୍ରୀ ଏବଂ କୋଣ ABC, ABC ମାନେ ଏଇ ଭିତରଟା କ'ଣ 53 ଡିଗ୍ରୀ, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ତାହେଲେ ଏଇଟା ଅତ୍ୟନ୍ତ ସହଜ ପ୍ରଶ୍ନଟିଏ। ଆମେ ଏଇଟା କ'ଣ କରିବା? 180 ଡିଗ୍ରୀରୁ 112 ଡିଗ୍ରୀ ବିୟୋଗ କରିଦେବା, ଯେତେ ବାହାରିବ ସେଇଟା ବାହାରିଯିବ ଏଇ କୋଣଟା, ମାନେ କୋଣ CAB। ତାପରେ ସେଇ 180 ଡିଗ୍ରୀରୁ 53 ଡିଗ୍ରୀ ମାଇନସ୍ କରିଦେବା, ଯେତେ ହେଇଯିବ ଏଇଟା। ପିଲାମାନେ, ମୁଁ ଖାତାରେ କରିକି ଦେଖାଉଛି। କୋଣ ଏ ସମାନ 180 ଡିଗ୍ରୀ ବିୟୋଗ 112 ଡିଗ୍ରୀ ସମାନ 180ରୁ 112 ଗଲେ କେତେ? 10ରୁ 2 ଗଲେ 8, ଏଇଠି ଅଛି 7, 7ରୁ 1 ଗଲେ 6, ମାନେ 68 ଡିଗ୍ରୀ। ତାପରେ କୋଣ CBD ସମାନ 180 ଡିଗ୍ରୀ ବିୟୋଗ 53 ଡିଗ୍ରୀ। 53 ଡିଗ୍ରୀ କଲେ ସମାନ କେତେ ହେଇଗଲା? 180ରୁ 53 ଡିଗ୍ରୀ କଲେ 127 ଡିଗ୍ରୀ। ଅତଏବ କ'ଣ ହେବ? କୋଣ ସି ସମାନ 180 ଡିଗ୍ରୀ ବିୟୋଗ 68 ଡିଗ୍ରୀ ବିୟୋଗ 53 ଡିଗ୍ରୀ ସମାନ 180 ଡିଗ୍ରୀ ବିୟୋଗ, ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ମାନେ ଏଇଟା ହେଇଗଲା 121 ଡିଗ୍ରୀ ସମାନ 59 ଡିଗ୍ରୀ। ତାପରେ ଏଇଟା ହେଇଗଲା କୋଣ ACE ସମାନ 180 ଡିଗ୍ରୀ ବିୟୋଗ 59 ଡିଗ୍ରୀ ସମାନ 121 ଡିଗ୍ରୀ। 5 ନମ୍ବର, ତ୍ରିଭୁଜ ABC ର କୋଣ ଏ 72 ଡିଗ୍ରୀ ଓ କୋଣ ବି 36 ଡିଗ୍ରୀ ହେଲେ କୋଣ ସି ର ପରିମାଣ ସ୍ଥିର କର। ତାପରେ ସ୍ଥିର କରିକି ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ, ଏହାର ଉତ୍ତର କାରଣ ସହ ଦର୍ଶାଅ। ତାହେଲେ ଆମେ ପ୍ରଥମେ କୋଣ ସିଟା ବାହାର କରିବା, ତାପରେ ଦେଖିବା କୋଉ କୋଣ ବାହାରୁଛି, ପ୍ରକାର ତ୍ରିଭୁଜ ବାହାରୁଛି। ତାହେଲେ 5 ନମ୍ବରଟି ହେଲା କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ସମାନ କେତେ? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଆମକୁ କ'ଣ କହିଛି? କୋଣ ଏ ହେଲା କେତେ? 72 ଡିଗ୍ରୀ ଯୋଗ କୋଣ ବି ହେଲା 36 ଡିଗ୍ରୀ ହେଲା। ଆମେ କ'ଣ ନିର୍ଣ୍ଣୟ କରିବା? କୋଣ ସି। କୋଣ ସି କୁ ବାହାରକୁ ଆଣି ଆସିବା। କୋଣ ସି ସମାନ 180 ଡିଗ୍ରୀ, 72 ଏଠି ପ୍ଲସ୍ ଅଛି, ଏପଟେ ଯାଇକି କ'ଣ ହେବ? ମାଇନସ୍ 72 ଡିଗ୍ରୀ। ଏଇଟା ବି ପ୍ଲସ୍ ଅଛି, ଏପଟକୁ ଯାଇକି ମାଇନସ୍ 36 ଡିଗ୍ରୀ ସମାନ କ'ଣ ହେଇଗଲା ଏଇଟା? 72 ଡିଗ୍ରୀ। ଏଠାରେ କୋଣ ଏ ସମାନ କୋଣ ସି, କୋଣ ଏ ଆଉ କୋଣ ସି ସମାନ ବାହାରିଲା, ମାନେ BC ସମାନ AB ବାହାରିଲା। ପିଲାମାନେ, ଯଦି ଆମର ଦୁଇଟି କୋଣ ସମାନ ବାହାରିଲା, ମାନେ ଏ କୋଣଟା 72 ଥିଲା ଆଉ ସିଟା ବି 72 ବାହାରିଲା, ତାହେଲେ ଯଦି ଦୁଇଟି କୋଣ ଆମର, ଦୁଇଟି ବାହୁ ଆମର ମାନେ ସମାନ ବା ଦୁଇଟି କୋଣ ସମାନ ବାହାରିଲା, ତାହେଲେ ଏଇଟା କ'ଣ? ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତାପରେ 6 ନମ୍ବର, ତ୍ରିଭୁଜ ABC ର କୋଣ ଏ ର ପରିମାଣ କୋଣ ବି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ, ମାନେ ଏ କୋଣ ଠାରୁ ବି କୋଣ କ'ଣ 10 ଡିଗ୍ରୀ ଅଧିକ ଓ ବି ର ପରିମାଣ ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। ଏ ବି ଠାରୁ 10 ଡିଗ୍ରୀ ଅଧିକ, ବି ସି ଠାରୁ 10 ଡିଗ୍ରୀ ଅଧିକ ହେଲେ, ବି ର ପରିମାଣ ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣତ୍ରୟର ପରିମାଣ ସ୍ଥିର କରିବା। ଏଠାରେ କ'ଣ କରିବା? ମନେକର କୋଣ ସି ଏକ୍ସ ଡିଗ୍ରୀ, ତାପରେ କୋଣ ବି ସି ଅପେକ୍ଷା କ'ଣ 10 ଡିଗ୍ରୀ ଅଧିକ, ମାନେ ଏକ୍ସ ପ୍ଲସ୍ 10 ଡିଗ୍ରୀ। ତାପରେ କୋଣ ଏ ସମାନ ଏକ୍ସ ପ୍ଲସ୍ 10 ଡିଗ୍ରୀ, ମାନେ ବି ଠାରୁ ଏ, ଏ ଠାରୁ ପ୍ଲସ୍ 10 ଡିଗ୍ରୀ ହେବ, ମାନେ କୋଣ ବି ଅପେକ୍ଷା କ'ଣ ବି ର ପରିମାଣ ଅପେକ୍ଷା ଏ ର ପରିମାଣ, ଏ ର ପରିମାଣ ବି ର ପରିମାଣ ଅପେକ୍ଷା କ'ଣ 10 ଡିଗ୍ରୀ ଅଧିକ, ମାନେ ଯଦି ବି ର ପରିମାଣ ଏକ୍ସ ପ୍ଲସ୍ 10 ଡିଗ୍ରୀ ହୁଏ, ତାହେଲେ ଏ ର କ'ଣ x plus 10 degree plus 10 degree ହେବ। ଏଇଟା କ'ଣ ହେଇଗଲା? ଏକ୍ସ ପ୍ଲସ୍ 10 10 କ'ଣ ହେଇଗଲା? 20 ଡିଗ୍ରୀ। ମାନେ ଏଟା ନିହାତି କ'ଣ ଆମେ ମନେ କରି ନିଆଯାଉ ଏକ୍ସଟା 20 ଡିଗ୍ରୀ। ତାହେଲେ ଆମେ ଏଠାରେ ବାହାର କରିବା। ପ୍ରଥମେ କ'ଣ ଲେଖିବା ଆମେ? କୋଣ ଏ, କୋଣ ବି, କୋଣ ସି ହେଇଗଲା କେତେ? 180 ଡିଗ୍ରୀ। 180 ଡିଗ୍ରୀ ହେଇଗଲେ ଏବେ ଆମେ ଲେଖିବା ପ୍ରଥମେ କୋଣ ଏ ଅଛି, କୋଣ ଏ କ'ଣ ଏକ୍ସ ପ୍ଲସ୍ 20 ପ୍ଲସ୍ କୋଣ ବି କେତେ? ଏକ୍ସ ପ୍ଲସ୍ 10, ତାପରେ ପ୍ଲସ୍ କୋଣ ସି କେତେ? ଏକ୍ସ is equal to 180 80 ଡିଗ୍ରୀ। ତାହେଲେ ଏଠାରେ କେତେଟା ଏକ୍ସ ଅଛି? X X X, 3x, 3x is equal to 180 degree minus 20 degree। ଏଇଟା ପ୍ଲସ୍ ଏପଟକୁ ଆସିକି କ'ଣ ହେଲା? ମାଇନସ୍ 20 ଡିଗ୍ରୀ। ଆଉ ଏଇ ପ୍ଲସ୍ ଏପଟୁ ଆସିକି ପ୍ଲସ୍ 10, ଏପଟକୁ ଆସିକି ମାଇନସ୍ 10 ଡିଗ୍ରୀ। ତାହେଲେ ଆମେ ପ୍ରଥମେ ୟାକୁ ମିଶେଇ ଦେବା। 3x is equal to minus minus plus, ମାନେ 180 ଡିଗ୍ରୀ। ଏଇଟା minus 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 plus ହେଇଗଲେ, ଏଇଟା ହେଇଗଲା 30 ଡିଗ୍ରୀ is equal to 180ରୁ 30 ଗଲେ କେତେ? 150 ଡିଗ୍ରୀ। ଯଦି 3x 150, ତାହେଲେ ଏକ୍ସ କେତେ? ଏକ୍ସ is equal to 150 degree ବିଭକ୍ତକ 3 ସମାନ 3 ପଞ୍ଚା 15, 5 0, 50 ଡିଗ୍ରୀ। ଏକ୍ସ ବାହାରିଲା କେତେ? 50 ଡିଗ୍ରୀ। ତାହେଲେ ଆମକୁ ଏଠାରେ କୋଣ ମିଳିଗଲା। କୋଣ ସବୁ ଆମେ ଲେଖିଦେବା। କୋଣ ସି ସମାନ 50 ଡିଗ୍ରୀ। ତାପରେ କୋଣ ବି ସମାନ 50 ପ୍ଲସ୍ 10 ଡିଗ୍ରୀ ସମାନ 60 ଡିଗ୍ରୀ, ମାନେ କୋଣ ବି ହେଲା 60 ଡିଗ୍ରୀ। ତାପରେ କୋଣ ଏ ହେଇଗଲା 60 ଡିଗ୍ରୀ ଯୋଗ 10 ଡିଗ୍ରୀ, କାହିଁକି ନା ସେ ବି ଏ ଠାରୁ ବି ର ପରିମାଣ ଅଧିକ ଥିଲା। ତାହେଲେ ଏଇଟା ହେଇଗଲା 70 ଡିଗ୍ରୀ। ତାହେଲେ ଆମକୁ ତିନି କୋଣର ପରିମାଣ ମିଳିଗଲା। ପ୍ରଶ୍ନଟି ଅତ୍ୟନ୍ତ ସହଜ। ତାପରେ 7 ନମ୍ବର, ତ୍ରିଭୁଜ ABC ରେ କୋଣ ବି 90 ଡିଗ୍ରୀ ହେଲେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ୍ରିଭୁଜ ମନେକର ଏଇଟା ଗୋଟେ ତ୍ରିଭୁଜ ହେଇଗଲା ABC। ତାହେଲେ କ'ଣ କହିଛି? କୋଣ ବିଟା କେତେ? 90 ଡିଗ୍ରୀ। କୋଣ ବି ଯଦି 90 ଡିଗ୍ରୀ ହେଲା, ତାହେଲେ ଆମେ ଏଇ ପ୍ରଶ୍ନ ପ୍ରଥମେ କ'ଣ ଅଛି? କୋଣ ଏ ଆଉ କୋଣ ସି କେତେ? କୋଣ ଏ କୋଣ ସି ବି କ'ଣ ହବ? 90 ଡିଗ୍ରୀ। ତାପରେ ଏ ବି ସମାନ ବି ସି ହେଲେ କୋଣ ଏ କେତେ? ଏ ବି ଆଉ ବି ସି ସମାନ ହେଲେ, ମାନେ ଏଇ ଦୁଇଟା କୋଣ, ଏଇ ବାହୁ ଆଉ ଏଇ ବାହୁ ସମାନ ହେଲେ କୋଣ ଏଟା କେତେ ହେବ? କୋଣ ଏଟା ହେବ 45 ଡିଗ୍ରୀ। ତାପରେ ଟ୍ରିପଲ I, କୋଣ ସି ସମାନ 30 ଡିଗ୍ରୀ ହେଲେ କୋଣ ଏ କେତେ? କୋଣ ସି ଯଦି 30 ଡିଗ୍ରୀ, ମାନେ କୋଣ ସି 30 ଡିଗ୍ରୀ ହେବ, ତାହେଲେ କୋଣ ଏଟା କେତେ ହେବ? 60 ଡିଗ୍ରୀ, କାହିଁକି ନା ୟାର ପରିମାଣ ମିଶିକି ସମାନ 90, ମାନେ ଏଇଟା 30 ହେଲେ ଏଇଟା କେତେ ହେବ? 60 ଡିଗ୍ରୀ। ତାପରେ ଆଇ ଭି, ବି ବିନ୍ଦୁରେ ତ୍ରିଭୁଜ ଏ ବି ସି ର ବହିସ୍ଥ କୋଣର ପରିମାଣ କେତେ? ବି ବିନ୍ଦୁରେ ତ୍ରିଭୁଜ ଏ ବି ସି ମାନେ ଅନ୍ତସ୍ଥ 90 ହେଲେ ବହିସ୍ଥ ମଧ୍ୟ 90 ଡିଗ୍ରୀ। ତାପରେ ଭି, କୋଣ ଏ 45 ଡିଗ୍ରୀ ହେଲେ ତ୍ରିଭୁଜ ଏ ବି ସି ର କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ? କୋଣ ଏ ମାନେ ଏଇ କୋଣଟା ଯଦି 45 ଡିଗ୍ରୀ ହେଲା, ତାହେଲେ କୋଉ ଦୁଇଟି ବାହୁ ସମାନ ହେବ? ବି ସି ଆଉ ଏ ବି, ଏଇଟା ଆଉ ଏଇଟା ସମାନ ହେବ। ତାହେଲେ ଆମେ ଏଠାରେ ଲେଖିଦେବା ବି ସି ସମାନ ଏ ବି। 8 ନମ୍ବର, ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜର କୋଣ ବି 90 ଡିଗ୍ରୀ, କୋଣ ଏ ର ପରିମାଣ ସି ର ପରିମାଣ 5 ଗୁଣ ହେଲେ, କୋଣ ଏ ର ପରିମାଣ ଆଉ କୋଣ ସି ର ପରିମାଣ 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ମାନେ ବି ଦେଇଛି, ମାନେ ଆମେ କୋଣ ଦ୍ୱୟ କୋଉଟା? ଏ ଆଉ ସି ର ପରିମାଣ ସ୍ଥିର କରିବା। ଆମେ କ'ଣ କରିବା? ପ୍ରଥମେ ଆମେ ମନେ କରାଯାଉ ନେଇକି ଲେଖିବା। ତାହେଲେ ମନେକର କୋଣ ସି ହେଲା କେତେ? ଏକ୍ସ ଡିଗ୍ରୀ। ଆଉ କୋଣ ଏ କେତେ? ସି ଠାରୁ 5x ବେଶୀ, ମାନେ 5x। ତାହେଲେ ତ୍ରିଭୁଜ ଏ ବି ସି ରେ କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ସମାନ 180 ଡିଗ୍ରୀ ହେଲେ 5x plus 90 plus x ସମାନ 180। କାହିଁକି ନା ଆମର ବି କୋଣ କେତେ ଦେଇଛି? 90 ଡିଗ୍ରୀ। ତାହେଲେ ଆମେ 90 ଲେଖିଲେ, ତାପରେ ସିଟା ଏକ୍ସ ନେଇଛୁ ଆମେ ମନେକର ନେଇକି, ତାହେଲେ ସିରେ ଏକ୍ସ ପକେଇଲେ ଆଉ ଏରେ 5x ସମାନ 180। ତାହେଲେ ପ୍ରଥମେ କ'ଣ କରିବା? 5x ଏକ୍ସକୁ ମିଶେଇ ଦେବା। କେତେ ହେଇଗଲା? 6x। 6x ସମାନ 180 ଡିଗ୍ରୀ। ଏ ପ୍ଲସ୍ 90 ଏପଟକୁ ଯେ କ'ଣ ହେବ? ମାଇନସ୍ 90 ଡିଗ୍ରୀ ସମାନ 180ରୁ 90 ଗଲେ କେତେ? 90 ଡିଗ୍ରୀ। ତାହେଲେ 6x ଯଦି 90 degree, x is equal to କେତେ? ଏକ୍ସ is equal to 90 ବିଭକ୍ତକ 6 ସମାନ କେତେ? 6 1 6 ବଳିଲା 3 0 6 ପଞ୍ଚା 30, ମାନେ 15 ଡିଗ୍ରୀ। ତାହେଲେ ଏକ୍ସ ଯଦି 15 ଡିଗ୍ରୀ ବାହାରିଲା, କୋଣ ଏ କେତେ ବାହାରିବ? 5x degree ଥିଲା ଆମର କୋଣ, ଆମେ ମନେକରରେ ନେଇଥିଲେ 5x degree ସମାନ 5 into 15 is equal to କେତେ? 15 ପଞ୍ଚା 75 ଡିଗ୍ରୀ। ଆଉ କୋଣ ସି ସମାନ ଏକ୍ସ ଡିଗ୍ରୀ ମାନେ 15 ଡିଗ୍ରୀ। ତାହେଲେ ଏ ବାହାରିଲା କେତେ? 75 ଡିଗ୍ରୀ, ସି ବାହାରିଲା 15 ଡିଗ୍ରୀ। ତାପରେ 9 ନମ୍ବର, ତ୍ରିଭୁଜ ABC ରେ କୋଣ ଏ 48 ଡିଗ୍ରୀ, କୋଣ ବି 110 ଡିଗ୍ରୀ ହେଲେ ନିମ୍ନୋକ୍ତ ଉକ୍ତି ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ୍ରିଭୁଜ ABC ରେ ଏ କୋଣ କେତେ? ତ୍ରିଭୁଜ ABC ରେ ଏ କୋଣ ହେଇଗଲା 48 ଡିଗ୍ରୀ ଆଉ ବି କୋଣ ହେଇଗଲା 110 ଡିଗ୍ରୀ। ତାହେଲେ ଆମେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏ ହେଲା ଶୀର୍ଷବିନ୍ଦୁ ଡେସ୍ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। ଶୀର୍ଷବିନ୍ଦୁ ଡେସ୍ ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ, ଏଇଟା ବି ରେ। ତାପରେ ବି, ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣର ପରିମାଣ ଡେସ୍। ଶୀର୍ଷବିନ୍ଦୁ ଏ ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ଯଦି ଏଇଟା 48 ହେଲା, ମାନେ 180ରୁ 48 ଆମେ ବିୟୋଗ କରିଦେବା। ଅନ୍ତସ୍ଥ ଯଦି 48, ବହିସ୍ଥ କେତେ ହେବ? ବହିସ୍ଥ ମାନେ 180ରୁ 48 ବିୟୋଗ କଲେ କେତେ ହେବ? 132, 132 ଡିଗ୍ରୀ। ତାପରେ ସି, ବି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ବି ଠାରେ ଥିବା ବହିସ୍ଥ କୋଣର ପରିମାଣ ଯଦି ଅନ୍ତସ୍ଥ 110, ଆଉ କେତେ ହେଲେ 180 ହେବ? 70 ଡିଗ୍ରୀ ହେଲେ, ବା 180ରୁ 110 ବିୟୋଗ କଲେ ଯେତେ ହେବ ସେଇଟା ବହିସ୍ଥ କୋଣର ପରିମାଣ ବି ର। ତାହେଲେ 100 ମାନେ 70 ଡିଗ୍ରୀ। ତାପରେ ଡି, ସି ଠାରେ ଥିବା ବହିସ୍ଥ କୋଣର ପରିମାଣ ଡେସ୍। ସି ଠାରେ ଥିବା ବହିସ୍ଥ କୋଣ କେତେ ହେବ? ସି ଠାରେ ଥିବା ବହିସ୍ଥ କୋଣ ହେଲା, ଆମେ ଆଗରୁ ଜାଣିଛେ, ଏଇ ଦୁଇଟା କୋଣକୁ ମିଶେଇ ଦେବା, ଯେତେ ହେବ ସେଇଟା ସି। ତାହେଲେ ଏଟା କେତେ ହେବ? 110 ଆଉ 48 ମିଶେଇଲେ 158 ଡିଗ୍ରୀ। ତାପରେ 10 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ AD ସମାନ BC, AD ସମାନ BD ଓ କୋଣ DAC ସମାନ 42 ଡିଗ୍ରୀ ହେଲେ 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣ ସ୍ଥିର କର। ଏଇ କୋଣ, ଏଇ କୋଣ, ଏଇ କୋଣ ଆମେ ଚିହ୍ନିତ କରିବା। ମାନେ ଆମେ ଏଇ ତ୍ରିଭୁଜର କ'ଣ ଯୋଉ 1, 2, 3 ଚିହ୍ନିତ ହେଇଛି ସେଇଗୁଡ଼ାକୁ ଚିହ୍ନଟ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଠାରେ ତ୍ରିଭୁଜ ADB ମାନେ ADB, ADB ରେ AD ଲମ୍ବ, AD ଲମ୍ବ BD। ତ୍ରିଭୁଜ ADB ରେ କ'ଣ? AD ଲମ୍ବ BD ଦତ୍ତ। ତାପରେ କ'ଣ? ଓ AD ସମାନ BD, AD ସମାନ BD ମାନେ ଏ ଦୁଇଟା ସମାନ ହେଲେ ପ୍ରଥମେ ଆମେ 1 ଚିହ୍ନିତ କୋଣ ବାହାର କରିବା, ମାନେ 1 ଚିହ୍ନିତ କୋଣ ସମାନ 2 ଚିହ୍ନିତ କୋଣ। AD BD ସମାନ ହେଲେ, AD BD ସମାନ ହେଲେ 1 ଚିହ୍ନିତ କୋଣ ଆଉ 2 ଚିହ୍ନିତ କୋଣ ସମାନ ହେବେ, ମାନେ 45 ଡିଗ୍ରୀ। ଏଇଟା 90 ହେଲେ ଏଇଟା କ'ଣ? ଏଇଟା 45 45 ହେବ। ତାପରେ 3 ଚିହ୍ନିତ କୋଣ କ'ଣ ହେବ? 3 ଚିହ୍ନିତ କୋଣ ସମାନ 180 ଡିଗ୍ରୀ ବିୟୋଗ 90 ଡିଗ୍ରୀ ବିୟୋଗ 42 ଡିଗ୍ରୀ। ଏଇଟା କ'ଣ ହେଇଯିବ? 3 ଚିହ୍ନିତ କୋଣ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 180 ଡିଗ୍ରୀ। ଏଇଟା କ'ଣ? ଏଇଟା ତ 90 ଡିଗ୍ରୀ ହିଁ ଥିବ, କାହିଁକି ନା ଏଇଟା ସମାନ ଅଛି। ତାହେଲେ ଏଇଟା 90 ଡିଗ୍ରୀ ବିୟୋଗ 42 ଡିଗ୍ରୀ କରିବାକୁ ପଡ଼ିବ। ତାହେଲେ ଆମର କେତେ ବାହାରିଲା? 180, 90, 42, ଏଇ ଦୁଇଟାକୁ ମିଶାଇ ଦେବା ଆଉ 8ରୁ ବିୟୋଗ କରିଦେବା, ତାହେଲେ ବାହାରିଲା 48 ଡିଗ୍ରୀ। 11 ନମ୍ବର, ତ୍ରିଭୁଜ ABC ଚିତ୍ର 2.21, ମାନେ ଏଇ ଚିତ୍ରରେ AB ସମାନ AC ହେଲେ ଦର୍ଶାଅ ଯେ B ଓ C ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣଦ୍ୱୟର ପରିମାଣ ସମାନ। AB କ'ଣ? AB ଆଉ AC ମାନେ ଏଇଟା ସମଦ୍ୱିବାହୁ ତ୍ରିଭୁଜ।
ଏଇ ଯଦି ଦୁଇ ବାହୁ ସମାନ, ତାହେଲେ ବି ଆଉ ସି ରେ, ସି ବିନ୍ଦୁରେ, ବି ଆଉ ସି ବିନ୍ଦୁରେ ଉତ୍ପନ୍ନ, ମାନେ ଏଇ କୋଣଟା ବହିସ୍ଥ କୋଣ କହିଛି, ତାହେଲେ ଏଇ କୋଣ ଦୁଇଟାର ପରିମାଣ ସମାନ। ତାହେଲେ ଆମେ ପ୍ରଥମେ ଏଠାରେ ପ୍ରମାଣ କରିବା, ମାନେ ପ୍ରମାଣଟା ଲେଖିବା। ତାହେଲେ ପ୍ରମାଣ ହେଲା ଏଠାରେ ଏ ବି ସମାନ ଏ ସି, ପ୍ରଶ୍ନରେ କହିଛି ଏ ବି ସମାନ ଏ ସି ହେଲେ କୋଣ ସି ଆଉ କୋଣ ବି ସମାନ ହେବ କହିଛି। ତାହେଲେ ଆମେ ଏଇଟା ଲେଖିଦେଲେ, ତାପରେ ଅତଏବ ଲେଖିବା କୋଣ ଏ ସମାନ କୋଣ ସି ହେଲେ କୋଣ ଏ ଯୋଗ କୋଣ ବି, ଉଭୟ ପାର୍ଶ୍ୱରେ କୋଣ ଏ ଯୋଗ କଲେ, ମାନେ ଉଭୟ ପାର୍ଶ୍ୱରେ କ'ଣ କରିବା, କୋଣ ଏ ଯଦି ଆମେ ଯୋଗ କଲେ ତାହେଲେ କୋଣ ଏ ଯୋଗ କୋଣ ସି ସମାନ କୋଣ ଏ ବି ଡି। ତାହେଲେ କ'ଣ ହେବ? କୋଣ ଏ ବି ଡି ହେଇଯିବ କୋଣ ଏ ଆଉ କୋଣ ସି ଯୋଗ କଲେ। ତାପରେ ସେହିପରି କୋଣ ଏ ଯୋଗ କୋଣ ବି, କୋଣ ଏ ଯୋଗ କୋଣ ବି କଲେ କୋଣ ଏ ସି ଇ ହେବ। ଅତଏବ କୋଣ ଏ ବି ଡି ସମାନ କୋଣ ଏ ସି ଇ। ଏଇଠୁ ଆମେ ପ୍ରମାଣ କଲେ ଯେ କୋଣ ଏ ବି ଡି ଆଉ କୋଣ ଏ ସି ଇ ପ୍ରମାଣିତ। 12 ନମ୍ବର, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ତାହେଲେ କ'ଣ କହିଛି? ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ କେତେ ହେବ? 120 ଡିଗ୍ରୀ। ଯେଉଁ କୋଣର ପରିମାଣ 120 ଡିଗ୍ରୀ ହେଲା, ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ, ମାନେ ଦୁଇଟି କୋଣରୁ ଗୋଟିଏ କୋଣର ପରିମାଣ କ'ଣ ହେବ? 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ ହେବ? ତାହେଲେ ଅନ୍ୟ କୋଣଟିର ପରିମାଣ ଆମେ ନିର୍ଣ୍ଣୟ କରିବା। ଯଦି ଗୋଟିଏ 70 ହେଲା, ଆଉ ଗୋଟେ 85 ହେବ, କାହିଁକି ନା 120 ଡିଗ୍ରୀ ହେବା କଥା। ମୁଁ ଏଠି ପ୍ରମାଣ କରିକି ଦେଖାଉଛି। ତାହେଲେ ଆମେ ଏଠାରେ ଲେଖିବା ସିଦ୍ଧାନ୍ତ ଅନୁସାରେ, ଆମେ ଆଗରୁ ଜାଣିଛ ପିଲାମାନେ, ଗୋଟିଏ କୋଣର ପରିମାଣ ଯଦି 120 ହେବ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ ଗୋଟିଏ ଦେଇଦେଇଛି 70, ମାନେ ଏପଟର 120 ଯଦି ଅଛି, ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜର କ'ଣ ଅଛି, କ'ଣ କହିଲା ନା ଆମକୁ ଏକ ବହିସ୍ଥ କୋଣର ପରିମାଣ, ମାନେ ଏଇ ବାହାର କୋଣର ପରିମାଣ 120 ଡିଗ୍ରୀ। ଯଦି ଏଇଟା 120 ଡିଗ୍ରୀ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ ମାନେ ଏଇଟା 70 ଡିଗ୍ରୀ ଗୋଟେ ଅଛି, ମାନେ ଆଉ ଗୋଟେ ସ୍ଥିର କର। ତାହେଲେ ଏଇ ଦୁଇ କୋଣ ମିଶିକି କ'ଣ, ଆମେ ଆଗରୁ ପଢ଼ିଛେ କି ବହିସ୍ଥ କୋଣ ଦ୍ୱୟ କ'ଣ ତ୍ରିଭୁଜର ଶୀର୍ଷବିନ୍ଦୁରେ ଥିବା, ମାନେ ଏଇ ବହିସ୍ଥ କୋଣର ପରିମାଣ ସହିତ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମାନ, ବା ଏଇ ଦୁଇଟାକୁ ମିଶେଇ ଦେଲେ ଏତିକି ହେଲେ ଏଇଟା ସମାନ ହେଇଯିବ, ମାନେ ବାହାରି ପଡ଼ିବ। ତାହେଲେ ଏଇଟା 120 ଅଛି, ଗୋଟେ କୋଣ 70 ଡିଗ୍ରୀ ଅଛି, ତାହେଲେ ଏଇଟା କ'ଣ ହେବ? 50 ଡିଗ୍ରୀ ହେବ। ମୁଁ ଗୋଟେ ପରୀକ୍ଷଣରେ ବି ବହୁତ ବୁଝେଇଥିଲି। ତାହେଲେ ଆମେ ଏଇଟା କରିକି ଭଲ ଭାବରେ ଦେଖିବା। ଅନୁସାରେ କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ ଏହାର କ'ଣ ଅନ୍ତଃସ୍ଥ ଦୂରବର୍ତ୍ତୀ ଦ୍ୱୟର ପରିମାଣ ସହ ସମାନ। ମୁଁ ଏଇଟା ପାଠ କଲାବେଳେ ବି ବୁଝେଇଥିଲି ଭଲ ଭାବରେ, ତମେ ଆଗକୁ ଦେଖିନିଅ ଭଲରେ। ଦୂରବର୍ତ୍ତୀ ଅନ୍ତଃସ୍ଥ ଦୂରବର୍ତ୍ତୀ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ କ'ଣ ସମାନ। ତାହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ, ମାନେ ଏଇ କୋଣଟିର ପରିମାଣ ମନେ କରାଯାଉ ଏକ୍ସ ଡିଗ୍ରୀ ହେଲେ ମୁଁ ତମକୁ ସେମିତିରେ ହିଁ କହିଦେଇଥିଲି କି ଏଇଟା 50 ବାହାରିବ, କାହିଁକିନା ମୁଁ 120 ଟୋଟାଲ ମାନେ 70ରେ 50 ମିଶେଇଲେ, କିନ୍ତୁ ଏମିତି ତ ମୁହଁରେ କରିଦେଲେ ହେବନି, ତାହେଲେ ଆମେ ବାହାର କରିକି କରିବା। ଏକ୍ସ ଡିଗ୍ରୀ ହେଲେ କ'ଣ ହେବ? 120 ଡିଗ୍ରୀ ସମାନ କ'ଣ ଦୁଇଟା କୋଣ ଲେଖିବା, ମାନେ ଆମେ ଏଇଟା ମନେକର ଏକ୍ସ ଡିଗ୍ରୀ ନେଇଛୁ, ତାହେଲେ ଏକ୍ସ ଡିଗ୍ରୀ ଯୋଗ ଏଇଟା କ'ଣ 70 ଡିଗ୍ରୀ। ତାହେଲେ ଏଇଟା କ'ଣ ହେଇଗଲା? ଏକ୍ସ ଡିଗ୍ରୀକୁ ଆମେ ଏପଟକୁ ଆଣି ଆସିବା, ମାନେ ଆମେ ଏକ୍ସ ଡିଗ୍ରୀ ହିଁ ବାହାର କରିବା ନା ଏଇ କୋଣର ପରିମାଣ। ତାହେଲେ ଏକ୍ସ ଡିଗ୍ରୀ ସମାନ 120 ଡିଗ୍ରୀ, ଏଠି ଯୋଗଟା ଏପଟକୁ ଆସିକି କ'ଣ ବିୟୋଗ, ବିୟୋଗ 70 ଡିଗ୍ରୀ ସମାନ କେତେ ହେଇଗଲା? 50 ଡିଗ୍ରୀ। ତାହେଲେ ଏଇଟା ବାହାରିଗଲା ଏଇ କୋଣଟିର ପରିମାଣ କେତେ? 50 ଡିଗ୍ରୀ। 13 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ ଏ ବି ଯୋଗ ବି ସି ଯୋଗ ସି ଡି ଯୋଗ ଏ ଡି 2AC। କ'ଣ? ଏ ବି, ବି ସି, ସି ଡି ଆଉ ଏ ଡି 2AC ମାନେ କ'ଣ ହେବ ଏଇଟା? ତାହେଲେ ଆମେ ଏବେ ପ୍ରମାଣ କରିବା। ତାହେଲେ ପିଲାମାନେ, ମୁଁ ଏଠାରେ ପ୍ରଥମେ ଚିତ୍ରଟିକୁ ଅଙ୍କନ କରିଦେଉଛି। ତାହେଲେ ଏଇଟା କ'ଣ ହେଇଗଲା? ଏ, ଏଇଟା ବି, ଏଇଟା ସି ଆଉ ଏଇଟା ଡି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏସି ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଏସି ରେଖାଖଣ୍ଡ କୋଉଟା? ଏଇଟା। ତାହେଲେ ଆମକୁ ଲେଖିକି କରିବାକୁ ପଡ଼ିବ। ଏସି ରେଖାଖଣ୍ଡ ଅଙ୍କନ କରାଯାଉ। 2AC ମାନେ ଏଇଟା ବାହାର କରିବାର ଅଛି। ତାହେଲେ ପ୍ରଥମେ ଏସି ଅଙ୍କନ କଲେ, ତାପରେ ସିଦ୍ଧାନ୍ତ 2 ଅନୁସାରେ କ'ଣ ତ୍ରିଭୁଜ ଏ ବି ସି ରେ ଏ ବି ଯୋଗ B C smaller than A C, A B ଯୋଗ ବି ସି ସ୍ମଲର ଦେନ୍। ତାପରେ ପୁନଶ୍ଚ ତ୍ରିଭୁଜ ଡି ଏ ସି ରେ ଆମେ ପ୍ରଥମେ କ'ଣ କଲେ? ତ୍ରିଭୁଜ ଏ ବି ସି ରେ କଲେ, ତାପରେ କ'ଣ କରିବା? ଡି ଏ ସି ରେ, ତ୍ରିଭୁଜ ଡି ଏ ସି ରେ କ'ଣ ଏ ଡି ଯୋଗ C D smaller than A C। କ'ଣ ହେଇଗଲା ଏଇଟା? ଏ ଡି ଯୋଗ D C smaller than A C। ପ୍ରଶ୍ନାନୁସାରେ ଯେଉଁ ଅଛି ସେଇଟା ଲେଖିବା। ଏ ବି ଯୋଗ ବି ସି, ଏ ବି ଯୋଗ ବି ସି ଯୋଗ ଏ ଡି ଯୋଗ C D smaller than A C ଯୋଗ ଏ ସି। ତାହେଲେ ଏଇଟା କ'ଣ ହେଇଗଲା? 2AC। ତାହେଲେ ଏଇଟା ସମାଧାନ ହେଇଗଲା। A B plus B C plus A D plus C D smaller than 2AC। 14 number, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ତାହେଲେ ତ୍ରିଭୁଜ, ଗୋଟିଏ ତ୍ରିଭୁଜ, ତାହାର ତିନି କୋଣ ମଧ୍ୟରୁ ଗୋଟିକର ଧରିନିଅ ପରିମାଣ କ୍ଷୁଦ୍ରତମ କୋଣର ପରିମାଣରୁ 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣରୁ 3 ଗୁଣ ହେଲେ ବୃହତ୍ତମ କୋଣ କୋଉଟା ଆମେ ତାର ପରିମାଣ ସ୍ଥିର କରିବା। ମନେ କରାଯାଉ କ୍ଷୁଦ୍ରତମ କୋଣଟିର ପରିମାଣ ଏକ୍ସ ଡିଗ୍ରୀ। ତାପରେ କ'ଣ କହିଛି? କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଅନ୍ୟ କୋଣର ପରିମାଣ। କ୍ଷୁଦ୍ରତମ କୋଣର ଯଦି ଏକ୍ସ ଡିଗ୍ରୀ ନେଲେ ଅନ୍ୟ କୋଣର ପରିମାଣ କ'ଣ କହିଛି? କ୍ଷୁଦ୍ରତମ କୋଣଟିରୁ 2 ଗୁଣ ବେଶ, 2 ଗୁଣ ଅଧିକ। ତାହେଲେ କ'ଣ ହେବ? କ୍ଷୁଦ୍ରତମ କୋଣର ପରିମାଣ 2x degree. ତାପରେ ବୃହତ୍ତମ କୋଣର ପରିମାଣ ଡିଗ୍ରୀ। ୟା ଠାରୁ ଏଇଟା 3 ଗୁଣ ବେଶୀ। ଅନ୍ୟଟିର ପରିମାଣ କ'ଣ? କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ବେଶୀ। ତାହେଲେ ଏଇଟା ହେଇଗଲା ଏକ୍ସ ଯୋଗ 2x ଯୋଗ 3x ସମାନ 180 ଡିଗ୍ରୀ। 180 ଡିଗ୍ରୀ ହେଲେ x 2x 3x ହେଲା 5x is equal to 180 degree. 5x ଯଦି 180, x, ସରି, ଏଇଟା 6x, x 2x 3x 6x। ଯଦି 6x 180 degree, x is equal to 180 by 6, ମାନେ 6 3 18, 0 3 0, ମାନେ 30 ଡିଗ୍ରୀ। ତାହେଲେ x ହେଇଗଲା 30 ଡିଗ୍ରୀ। ଯଦି x 30 degree, ତାହେଲେ ବୃହତ୍ତମ କୋଣର ପରିମାଣ କେତେ ହେବ? ଅତଏବ ବୃହତ୍ତମ କୋଣଟିର ପରିମାଣ, ଆମେ ବୃହତ୍ତମ କୋଣକୁ କେତେ ନେଇଥିଲେ? 3x। ମାନେ x ଯଦି 30 ଡିଗ୍ରୀ, 3x କେତେ ହେବ? ପରିମାଣ ସମାନ 3x degree is equal to 3 into ଏକ୍ସଟା କେତେ ବାହାରିଲା? 30। 3 into 30 degree is equal to 90 degree. ତାହେଲେ ବୃହତ୍ତମ କୋଣର ପରିମାଣ କେତେ? 90 ଡିଗ୍ରୀ। ଏବେ କରିବା 15 ନମ୍ବର ଚିତ୍ର। 2.23 I, II O III ରେ ଥିବା ପାର୍ଶ୍ୱସ୍ଥ ଚିତ୍ରମାନଙ୍କରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ତାହେଲେ ଆମେ ପ୍ରଥମେ ଆଇଟା କରିବା। ଆଇରେ ଏଠାରେ କୋଉଠି ଏକ୍ସ ଚିହ୍ନିତ କୋଣର ପରିମାଣ, ମାନେ ଏଇ କୋଣର ପରିମାଣ ଆମେ ସ୍ଥିର କରିବା। ଏଠାରେ ଚିତ୍ରଟି ଅଙ୍କନ କରିଦେଇଛି। ତାହେଲେ ଆଇରେ କ'ଣ କହିଛି? ଏକ୍ସର କୋଣ, ମାନେ ଏଇ କୋଣଟା ଆମେ ନିର୍ଣ୍ଣୟ କରିବା, ଏଇଟା କେତେ ହେବ। ତାହେଲେ କ'ଣ କରିବା? ପ୍ରଥମେ ତ୍ରିଭୁଜ ABE ରେ, ତ୍ରିଭୁଜ କ'ଣ? ABE, ଏଇ ଯୋଉ ତ୍ରିଭୁଜ, ଏଇ ତ୍ରିଭୁଜରେ କୋଣ AED, କୋଣ କୋଉଟା? AE ଆଉ D। କୋଣ AED ମାନେ ଏଇ କୋଣ ସମାନ କୋଣ BAE, କୋଣ କ'ଣ? BAE ମାନେ ଏଇଟା 65 ଡିଗ୍ରୀ, ଯୋଉ BAE, ସରି, 75 ଡିଗ୍ରୀ, BAE ଯୋଗ କୋଣ ABE, କୋଣ BAE ଆଉ କୋଣ ABE ମାନେ 75 ଡିଗ୍ରୀ ଆଉ 65 ଡିଗ୍ରୀକୁ ପ୍ରଥମେ ପ୍ଲସ୍ କରିବା। ତାହେଲେ ଏଇଟା ହେଇଗଲା 75 ଡିଗ୍ରୀ ଯୋଗ 65 ଡିଗ୍ରୀ ସମାନ କେତେ? ଏଇଟା ପ୍ଲସ୍ କଲେ 140 ଡିଗ୍ରୀ। ତାହେଲେ ଏଇଟା କୋଉ କୋଣଟା ବାହାରିଲା? କୋଣ AED। AED ହେଲା ମାନେ ଏଇଟା ହେଲା 140 ଡିଗ୍ରୀ। ତାପରେ ତ୍ରିଭୁଜ CED ରେ, ତ୍ରିଭୁଜ କ'ଣ? CED, ତ୍ରିଭୁଜ CED ରେ କୋଣ DEA, କୋଣ କ'ଣ? DEA ବା AED, ଏଇଟା ସମାନ, DEA ସମାନ କୋଣ EDC ଯୋଗ କୋଣ ECD ସମାନ। DEA ଆଉ AED କ'ଣ ବାହାରିଲା? ଏଇଠି ଆମେ ନିର୍ଣ୍ଣୟ କରୁଛେ କେତେ? 140 ଡିଗ୍ରୀ। 140 ଡିଗ୍ରୀ ସମାନ EDC, EDC ମାନେ EDC କୋଣ ଅର୍ଥ କ'ଣ ଅଛି? ଏକ୍ସ ଡିଗ୍ରୀ, ମାନେ ଏକ୍ସ ଡିଗ୍ରୀ ଯୋଗ ECD, ECD ହେଲା 75 ଡିଗ୍ରୀ। ହେଲେ ଏକ୍ସ ବାହାରକୁ ଆସିଲା, ଏକ୍ସ ଡିଗ୍ରୀ ମାନେ ଏଇଟା ବାହାରିବ ଏବେ, ଏକ୍ସ ଡିଗ୍ରୀ ସମାନ 140 ଡିଗ୍ରୀ, ଏଇଟା ହେଇଗଲା ମାଇନସ୍ 75 ଡିଗ୍ରୀ ସମାନ 140ରୁ 75 ଗଲେ 65 ଡିଗ୍ରୀ। ମାନେ ଏଇ କୋଣଟିର ପରିମାଣ ହେଲା 65 ଡିଗ୍ରୀ। ତାହେଲେ ପିଲାମାନେ, ଆମେ ଜାଣିଛେ କି ଆମର କ'ଣ ବହିସ୍ଥ କୋଣ ଆଉ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ମିଶିଲେ ଯେତେ ହେବ, ବହିସ୍ଥ କୋଣ ସହିତ ମାନେ ସମାନ ହେବା କଥା, ମାନେ ଏଇଟା ଆଉ ଏଇଟା ମିଶିକି 120 ହେବା କଥା। ତାହେଲେ ଆମେ କ'ଣ କରିବା? 180ରୁ 110 ବିୟୋଗ କଲେ ଆମର ଏଇ କୋଣଟା ବାହାରି ପଡ଼ିବ। ତାହେଲେ ଆମେ ଏଠାରେ କରିକି କରିବା। ତାହେଲେ ଏଇଟା ଯଦି ବାହାରି ପଡ଼ିବ, ତାହେଲେ ଏଇଟା ୟା ଠାରୁ ମାଇନସ୍ କରିଦେଲେ ଏଇଟା ବାହାରିଯିବ, କାହିଁକି ନା ଏଇ ଦୁଇଟା ମିଶିକି କ'ଣ 120 ଡିଗ୍ରୀ ହେବା କଥା। ତ ପ୍ରଥମେ ଆମେ ଏଇ କୋଣଟା ବାହାର କରିବା। ତାହେଲେ ଆମେ ଲେଖି ପ୍ରଥମେ କରିବା କୋଣ BAE ସମାନ 110 ଡିଗ୍ରୀ। କୋଣ କ'ଣ BAE କେତେ ଅଛି? 110 ଡିଗ୍ରୀ। କୋଣ BAE ଯୋଗ କୋଣ BAC, କୋଣ BAE ଆଉ କୋଣ BAC ସମାନ 180 ଡିଗ୍ରୀ।
କାହିଁକି ନା ଏଇଟା ସନ୍ନିହିତ ପରିପୂରକ ବା ଆମେ ସପ ଲେଖିପାରିବା ସର୍ଟରେ। ତାପରେ କୋଣ BAC ସମାନ 180 ଡିଗ୍ରୀ ମାଇନସ୍ କୋଣ BAE। 180ରୁ ଆମେ 110କୁ ମାଇନସ୍ କରିଦେବା, ତାହେଲେ ଏଇ କୋଣଟା ବାହାରିଯିବ ଆମର। ତାହେଲେ 180 ଡିଗ୍ରୀ ମାଇନସ୍ BAE କେତେ? 110 ଡିଗ୍ରୀ ସମାନ 70 ଡିଗ୍ରୀ। ତାହେଲେ ଏଇ କୋଣ ଆମର କେତେ ବାହାରିଲା? 70 ଡିଗ୍ରୀ। କୋଣ BAC ବାହାରିଲା 70 ଡିଗ୍ରୀ। ତାହେଲେ ଏଇଟା ଯଦି 70 ବାହାରିଲା, ଏଇଟା ନିହାତି 50 ବାହାରିବ, କାହିଁକିନା 70ରେ 50 ମିଶେଇଲେ 120 ହେବ। କିନ୍ତୁ ଆମେ ମୁହଁରେ ତ କହିଦେଲେ ହେବନି, ଆମେ ବାହାର କରିକି କରିବା। ଏଇଟା ହେଲା କୋଣ ABC ଯୋଗ କୋଣ BAC। କୋଣ ABC ଆଉ କୋଣ କ'ଣ? ABC ଆଉ BAC ସମାନ କୋଣ ACD। ଏ ବହିସ୍ଥ କୋଣ ଏଇ ଦୁଇଟା ମିଶେଇଲେ ସମାନ ହେବ, ମାନେ 120। ଯଦି ଏଟା 70 ବାହାରିଲା, ଏଟା କ'ଣ? 120ରୁ 70 ଆମେ ମାଇନସ୍ କରିଦେବା, ଯେତେ ବାହାରିବ ସେଇଟା ଆନ୍ସର। ତାହେଲେ ଏଇଟା ହେଇଗଲା ABC କେତେ? ଏଠି ତ ଏକ୍ସ ଡିଗ୍ରୀ ଅଛି, ମାନେ ଏକ୍ସ ଡିଗ୍ରୀ ଯୋଗ BAC କେତେ ବାହାର କଲେ ଆମେ? 70 ଡିଗ୍ରୀ ସମାନ ACD ହେଲା। ACD କୋଣ ହେଲା 120 ଡିଗ୍ରୀ। ଏଇଟା ହେଇଗଲା X degree is equal to 120 degree minus 70 degree ସମାନ 120ରୁ 70 ଗଲେ କେତେ? 50 ଡିଗ୍ରୀ। ତାହେଲେ ଆମର ଏକ୍ସ କୋଣ କ'ଣ ବାହାରିଲା? 50 ଡିଗ୍ରୀ ଉତ୍ତର। ଚିତ୍ର 3ରେ ବି ସେମିତି କରିବା। ଏଇ ଏକ୍ସ ମାନେ ଆମେ ଏଇ ପୁରା ବଡ଼ କୋଣଟା ବାହାର କରିବା, ଏଇ କୋଣଟା ପୁରା। ତାହେଲେ ଆମେ କ'ଣ କରିବା? ଏଠାରେ ପ୍ରଶ୍ନରେ କ'ଣ କହିଛି? AD ଆଉ DC କ'ଣ ସମାନ, ମାନେ AD ଆଉ DCଟା ସମାନ। ମାନେ ଯଦି AD 90 degree, ତାହେଲେ ଯଦି ଡି କୋଣଟା 90 ଡିଗ୍ରୀ, ତାହେଲେ ଏ କୋଣ ଆଉ ସି କୋଣ କ'ଣ ମିଶିକି ହେଉଥିବେ 90 ଡିଗ୍ରୀ, ମାନେ ଏଇଟା 45 45 ହେବ। ଆମେ ସେଇଟା ବାହାର କରିବା। ତାପରେ କ'ଣ କରିବା? 90 ଆଉ 65 ଡିଗ୍ରୀକୁ ପ୍ଲସ୍ କରିଦେବା ଆଉ 180ରୁ ମାଇନସ୍ କରିଦେବା, ହେଲେ ଆମର ଏଇ କୋଣଟା ବାହାରିଯିବ। ତାପରେ ଏଇ କୋଣ ଆଉ ଏଇ କୋଣକୁ ମିଶେଇକି ଆମେ ଏଇ ବଡ଼ କୋଣର ପରିମାଣ, ଏଇ ଛୋଟ ଦୁଇଟା କୋଣକୁ ମିଶେଇକି ଆମେ ବଡ଼ କୋଣର ପରିମାଣ ବାହାର କରିବା। ତାହେଲେ ଆମେ ଏଠାରେ କରିବା ତ୍ରିଭୁଜ ADC ରେ AD ସମାନ DC, ଏଟା ପ୍ରଶ୍ନରେ ଆମର ଅଛି AD ସମାନ DC। ତାହେଲେ ଅତଏବ ହେଲା କୋଣ DAC ସମାନ କୋଣ ACD। କୋଣ କ'ଣ? DAC ଆଉ କୋଣ ACD। କୋଣ DAC ଯୋଗ କୋଣ ACD ସମାନ 90 ଡିଗ୍ରୀ। ତାହେଲେ ଏଠାରେ କେତେଟା କୋଣ ଅଛି? ଦୁଇଟା କୋଣ। ତାହେଲେ କୋଣ DAC ଆମେ ବାହାର କରିବା। DAC ମାନେ ଏଇ କୋଣ, ଏଇ ଛୋଟ କୋଣଟା ବାହାର କରିବା ପ୍ରଥମେ। କୋଣ DAC ସମାନ କୋଣ ACD। କୋଣ କ'ଣ? ACD ସମାନ ଦୁଇଟା କୋଣ ଅଛି, ଦୁଇଟା କୋଣ ଅଛି ମାନେ ଆମର କ'ଣ ହେବ? 90 ଡିଗ୍ରୀ ବିଭକ୍ତକ 2 ସମାନ କେତେ ହେଇଗଲା? 45 ଡିଗ୍ରୀ। ତ୍ରିଭୁଜ ABD ରେ ତାହେଲେ ଆମର ଏଇ ଛୋଟ କୋଣର ପରିମାଣ କେତେ ବାହାରିଲା? 45 ଡିଗ୍ରୀ। ଆଉ ଏଇଟା ବି 45 ଡିଗ୍ରୀ ବାହାରିଲା, ମାନେ ଏଇ ଦୁଇଟା ଆମର 45 45 ମିଶିକି 90 ହେଇଗଲା। ତାହେଲେ କୋଣ ABD ରେ, ସରି, ତ୍ରିଭୁଜ ABD ରେ, ମାନେ ତାପରେ ଏଇ କୋଣ ବାହାର କରିବା। ତାହେଲେ ତ୍ରିଭୁଜ ABD ରେ କୋଣ ABD, କୋଣ କ'ଣ? ABD ମାନେ ଏଇ କୋଣ ସମାନ କେତେ? 65 ଡିଗ୍ରୀ। ଆମର ଏଇ କୋଣ କେତେ ଦେଇଛି? ଏ କୋଣ ହେଇଗଲା ଆମର 65 ଡିଗ୍ରୀ। ତାପରେ କୋଣ ADB ସମାନ 90 ଡିଗ୍ରୀ। କୋଣ ADB ମାନେ ଏଇଟା 90 ହେଲେ ଏପଟେ ବି କ'ଣ ହେବ? 90 ଡିଗ୍ରୀ। 90 ଡିଗ୍ରୀ। ତାପରେ କୋଣ BAD ସମାନ 180 ଡିଗ୍ରୀ। ମୁଁ କହିଥିଲି 180 ମାନେ ସେଇ ଦୁଇଟା ମିଶେଇକି 180ରୁ ମାଇନସ୍ କରିବା। ତାହେଲେ ତାପରେ ହେଲା କୋଣ BAD ସମାନ 180 ଡିଗ୍ରୀ ମାଇନସ୍ କୋଣ ABD plus କୋଣ ADB। ତାହେଲେ ଏଇଟା ହେଲା 180 degree minus 90 degree plus 65 degree. 180 degree minus 90 ଆଉ 65 ମିଶେଇଲେ କେତେ? 155 ଡିଗ୍ରୀ।
ସମାନ ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେବ? 25 ଡିଗ୍ରୀ। ତାହେଲେ ଆମର କ'ଣ ଏଇ ଛୋଟ କୋଣଟିର ପରିମାଣ ବାହାରିଥିଲା 45 ଡିଗ୍ରୀ, ଆଉ ଏଇ ୟାର ପରିମାଣ ବାହାରିଲା କେତେ? 25 ଡିଗ୍ରୀ। ତାହେଲେ ଆମେ ଏଇ ଦୁଇଟାକୁ ମିଶେଇ ଦେଲେ ଏଇ ବଡ଼ କୋଣଟିର ପରିମାଣ ବାହାରିଯିବ, ଯାହା ଆମକୁ ପ୍ରଶ୍ନରେ ପଚାରିଛି। ତାହେଲେ କୋଣ ଏକ୍ସ ସମାନ କୋଣ BAC minus କୋଣ BAD plus କୋଣ DAC ସମାନ BAC ହେଲା କେତେ? BAC ହେଲା 45 ଡିଗ୍ରୀ ପ୍ଲସ୍ 25 ଡିଗ୍ରୀ, ସରି, ଏଇଟା ସମାନ ହେବ। 45 25 ଯୋଗ କରିଦେଲେ କେତେ ହେଲା? 70 ଡିଗ୍ରୀ। ତାହେଲେ ଏକ୍ସ ପୁରା କୋଣଟା କେତେ ବାହାରିଲା? 70 ଡିଗ୍ରୀ। ତାପରେ 16 ନମ୍ବର, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2, 3, 4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ତାହେଲେ ତ୍ରିଭୁଜର କୋଣର ପରିମାଣର ଅନୁପାତ କେତେ? 2, 3 ଆଉ 4 ହେଲେ କୋଣର ପରିମାଣ ସ୍ଥିର କରିବା। ହେଲେ କୋଣର ଅନୁପାତ କେତେ କହିଛି? 2, 3, 4। ତାହେଲେ ଆମେ କରିବା ଏଠାରେ ମନେକର କୋଣତ୍ରୟର ପରିମାଣ ଯଥାକ୍ରମେ 2x degree, 3x degree ଓ 4x degree. ଅନୁପାତ ଆମର ଦେଇଛି ପ୍ରଶ୍ନାନୁସାରେ, ସେଥିପାଇଁ ଆମେ ଏଠାରେ ଲେଖିଦେଲେ ଅନୁପାତ 2, 3, 4 ହେତୁ। ଆମେ ଏଠାରେ ଜାଣିବା ପାଇଁ ଲେଖିଦେଲେ କି ଆମର ପ୍ରଶ୍ନରେ ଏଇଟା ଦେଇଛି। ଏଇଟା କ'ଣ ହେବ? 2x degree plus 3x degree plus 4x degree is equal to 180 degree. 2x, 3x, 4x ହେଇଗଲା 9x is equal to 180 degree. ଯଦି 9x 180, x is equal to 180 ବିଭକ୍ତକ 9 ସମାନ 9 ଦୁଣେ 18, 20 ଡିଗ୍ରୀ। ପ୍ରଥମ କୋଣର ପରିମାଣ ବାହାର କରିବା। ପ୍ରଥମ କୋଣର ଅନୁପାତ କେତେ ଥିଲା? 2। ତାହେଲେ ପ୍ରଥମ କୋଣର କୋଣ 2x degree ସମାନ 2 ଇଣ୍ଟୁ 20 ସମାନ 40 ଡିଗ୍ରୀ ପ୍ରଥମ କୋଣ। ତାପରେ ଦ୍ୱିତୀୟ କୋଣ ହେଲା କେତେ? 3x degree ମାନେ 3 ଇଣ୍ଟୁ 20 ମାନେ 60 ଡିଗ୍ରୀ। ତାପରେ ତୃତୀୟ କୋଣ ହେଲା 4x degree ମାନେ 4 ଇଣ୍ଟୁ 20 80 ଡିଗ୍ରୀ। ତାହେଲେ ଆମର ତିନି କୋଣର ମାନେ ପରିମାଣ ବାହାରିଗଲା, ଗୋଟେ ହେଲା 40 ଡିଗ୍ରୀ, ଗୋଟେ 60 ଆଉ ଗୋଟେ 80। ତାପରେ 17 ନମ୍ବର, ତ୍ରିଭୁଜ ABC ରେ କୋଣ ଏ ପ୍ଲସ୍ କୋଣ B is equal to 125 degree. କୋଣ ଏ ଆଉ କୋଣ ମିଶିକି 125 ଡିଗ୍ରୀ ଏବଂ କୋଣ ଏ ପ୍ଲସ୍ କୋଣ ସି ହେଲା 113 ଡିଗ୍ରୀ ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। ତାହେଲେ 17 ନମ୍ବର ହେଲା ଆମର କହିଲା କୋଣ ଏ କୋଣ ବି ହେଲା 125 ଆଉ କୋଣ ଏ ଆଉ କୋଣ ସି ହେଲା 130। ତାହେଲେ ଆମେ ତିନି କୋଣକୁ ନେଇଯିବା 180, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ସମାନ କେତେ? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ପ୍ରଥମେ କ'ଣ କୋଣ ଏ ଆଉ କୋଣ ବି ମିଶିକି କେତେ ହେବ? 125 ଡିଗ୍ରୀ ପ୍ଲସ୍ କୋଣ ସି, ଆଉ କୋଣ ଏ କୋଣ ବି ମିଶିକି 180, ତାପରେ ସରି 125, ତାପରେ କୋଣ ଏ ଆଉ କୋଣ ସି, କୋଣ ସି ହେଇଗଲା, କୋଣ ସି କୁ ସି ରହିଲା ଆଉ 180। ଅତଏବ କୋଣ ଏ ଯୋଗ କୋଣ ବି ସମାନ କେତେ କହିଛି? 125 ଡିଗ୍ରୀ। ତାହେଲେ ଆମେ କୋଣ ସି ବାହାର କରିବା। କୋଣ ସି ସମାନ 180 ଡିଗ୍ରୀ ମାଇନସ୍ 125 ଡିଗ୍ରୀ, ମାଇନସ୍ କରିଦେଲେ ହେଲା କେତେ? 55 ଡିଗ୍ରୀ। କ'ଣ କୋଣ ସି କେତେ ବାହାରିଲା? 55 ଡିଗ୍ରୀ। ତାପରେ ପୁନଶ୍ଚ କ'ଣ ଅଛି? କୋଣ ଏ ଆଉ କୋଣ ସି, କୋଣ ଏ ଆଉ କୋଣ ସି ମିଶିକି କେତେ ହେବ?
113 ଡିଗ୍ରୀ।
ଯୋଗ କୋଣ ବି ସମାନ 180 ଡିଗ୍ରୀ। ମାନେ ଆମର କୋଉ କୋଉ କୋଣ 180 ହେବ କହିଥିଲା ପ୍ରଶ୍ନ ଅନୁସାରେ? ପ୍ରଶ୍ନାନୁସାରେ ଆମର କହିଲା କୋଣ ଏ ଆଉ କୋଣ ସି ମିଶିକି 100
13 ଡିଗ୍ରୀ।
ଅତଏବ କୋଣ ଏ ଆଉ କୋଣ ସି କେତେ ମିଶିକି 180 ହେଲେ କୋଣ ବି ଆମେ ବାହାର କରିବା। କୋଣ ବି ହେଲା କ'ଣ? 180 ଡିଗ୍ରୀ ମାଇନସ୍
113 ଡିଗ୍ରୀ।
ସମାନ କେତେ?
67 ଡିଗ୍ରୀ।
ଆମର କୋଣ ବି ବାହାରିଲା 50 ଡିଗ୍ରୀ, କୋଣ ସି ବାହାରିଲା 55 ଡିଗ୍ରୀ। ତାପରେ ଆମେ କ'ଣ ବାହାର କରିବା? କୋଣ ଏ। କୋଣ ଏଟା ବାହାର କରିବା। କୋଣ ଏଟା ବଡ଼ କୋଣ ଆମର, କାହିଁକି ନା ଏଠାରେ ବି କୋଣ ଏ ମିଶିକି ଥିଲା ଆଉ ଏଠାରେ ବି। ତାହେଲେ ଆମେ କ'ଣ କରିବା? ଅତଏବ କୋଣ ଏ ସମାନ 180 ଡିଗ୍ରୀ ମାଇନସ୍ ଆମେ ଯେଉଁ କୋଣ ବି ଆଉ କୋଣ ସି ବାହାର କଲେ ତାକୁ 180ରୁ ମାଇନସ୍ କରିବା। ତାହେଲେ କୋଣ ସି ବାହାରିଲା କେତେ? 55 ଡିଗ୍ରୀ। ଆଉ କୋଣ ବି ବାହାରିଲା
67 ଡିଗ୍ରୀ।
180 ଡିଗ୍ରୀ ମାଇନସ୍ 55 ମିଶିକି
67। 122 ଡିଗ୍ରୀ।
ସମାନ 180ରୁ 100
122, 58 ଡିଗ୍ରୀ।
ଉତ୍ତର। ତାହେଲେ ଆମର ଏ କୋଣଟା କେତେ? ଅତଏବ କୋଣ ଏ ହେଲା
58 ଡିଗ୍ରୀ।
କୋଣ ବି ହେଲା 50 ଡିଗ୍ରୀ ଆଉ କୋଣ ସି ହେଲା 55 ଡିଗ୍ରୀ। 18 ନମ୍ବର, ତ୍ରିଭୁଜ ABC ରେ ଯଦି 2m କୋଣ ଏ ସମାନ 3m କୋଣ ବି ସମାନ 6m କୋଣ ସି ହୁଏ, କୋଣତ୍ରୟର ପରିମାଣ ସ୍ଥିର କର। ମନେକର 2m କୋଣ ଏ ସମାନ 3m କୋଣ ବି ସମାନ 6m କୋଣ ସି ପାଇଁ ଆମେ ନେଲେ 6x। ଆମର ସୁବିଧା ପାଇଁ ଆମେ କ'ଣ 6x ନିଆଯାଉଛି। 6x ନେଲେ ଆମେ କ'ଣ କରିବା? ଏଠାରେ କୋଣ ଏ ସମାନ 6x Bai କ'ଣ 2 ଅଛି ପ୍ରଥମେ କୋଣ ଏ ରେ, 6x by 2 is equal to 3x। କୋଣ ବି ସମାନ କେତେ ଅଛି? 3 ଅଛି। ତାହେଲେ 6x by 3 is equal to କେତେ? 2x। ତାପରେ କୋଣ ସି, କୋଣ ସି ହେଲା 6x by 6 is equal to x। ପୁନଶ୍ଚ ସିଦ୍ଧାନ୍ତ 1 ଅନୁସାରେ ବା ପ୍ରଶ୍ନ ଅନୁସାରେ କ'ଣ? କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ସମାନ କେତେ? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଆମର କୋଣ ଏ ବାହାରିଲା କେତେ? 3x। ତାପରେ କୋଣ ବି ହେଲା 2x plus କୋଣ ସି ହେଲା କେତେ? x ସମାନ 180 ଡିଗ୍ରୀ। ତାହେଲେ 3x 2x ଆଉ x ହେଇଗଲା 6x। 6x ସମାନ 180 ଡିଗ୍ରୀ। ତାହେଲେ x ସମାନ କେତେ? x ସମାନ ହେଇଗଲା 180 ଡିଗ୍ରୀ ବିଭକ୍ତକ 6 ସମାନ 30 ଡିଗ୍ରୀ। ତାହେଲେ ଆମକୁ କ'ଣ କହିଛି? କୋଣତ୍ରୟର ପରିମାଣ ସ୍ଥିର କରିବାକୁ କହିଛି। ତାହେଲେ x ଯଦି 30 ଡିଗ୍ରୀ ବାହାରିଲା, ଆମେ ପ୍ରଥମେ ପ୍ରଥମ କୋଣର ପରିମାଣ ସ୍ଥିର କରିବା, ଯୋଉଟା ପ୍ରଶ୍ନରେ ଆମକୁ କହିଛି। କୋଣ ଏ ସମାନ 3x degree ଆମେ ବାହାର କରିଥିଲେ ଉପରେ। 3x degree ହେଲେ 3 ଇଣ୍ଟୁ କେତେ ହେବ? 30, କାହିଁକି ନା x ବାହାରିଛି। 3 ଇଣ୍ଟୁ 30 ହେଇଗଲା 90 ଡିଗ୍ରୀ। ତାପରେ କୋଣ ବି, କୋଣ ବି ହେଇଗଲା କେତେ? 2x degree. 2x degree ସମାନ 2 ଇଣ୍ଟୁ 30 ସମାନ 60 ଡିଗ୍ରୀ। ତାପରେ କୋଣ ସି, କୋଣ ସି ହେଇଗଲା x degree. x degree ମାନେ କେତେ? 30 ଡିଗ୍ରୀ। କୋଣ ଏକ୍ସ ତ ବାହାରି ଯାଇଛି। ତାହେଲେ ଆମର କୋଣତ୍ରୟର ପରିମାଣ କେତେ? 90 ଡିଗ୍ରୀ, 60 ଡିଗ୍ରୀ ଆଉ 30 ଡିଗ୍ରୀ। ତାପରେ 19 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର 2.24ରେ ଦର୍ଶାଅ ଯେ କୋଣ DBC ଆଉ କୋଣ BCE smaller than 2m କୋଣ ଏ। ମାନେ ଏଇ ଚିତ୍ରକୁ ଦେଖିକି ଆମେ ଦର୍ଶେଇବା। ତାହେଲେ ଆମେ ୟାକୁ ଦେଖିକି କରିବା। ତ କ'ଣ ଅଛି? କୋଣ DBC ସମାନ କୋଣ ଏ ଯୋଗ କୋଣ ସି।
DBC, କୋଣ DBC ସମାନ କ'ଣ? କୋଣ ଏ ଆଉ କୋଣ ସି। ତାପରେ କୋଣ BCE, BCE ମାନେ ଏଇ କୋଣ ସମାନ ହେଇଗଲା କୋଣ ଏ ଯୋଗ କୋଣ ବି। ଅତଏବ କୋଣ DBC ଯୋଗ କୋଣ BCE ସମାନ କୋଣ ଏ ଯୋଗ କୋଣ ସି ଯୋଗ କୋଣ ଏ ଯୋଗ କୋଣ ବି ସମାନ କୋଣ DBC ଯୋଗ କୋଣ BCE ସମାନ ପ୍ରଶ୍ନାନୁସାରେ କ'ଣ 2M କୋଣ ଏ ପ୍ଲସ୍ କୋଣ ବି ଯୋଗ କୋଣ ସି ବା କୋଣ DBC plus କୋଣ BCE smaller than 2M କୋଣ ଏ। 20 ନମ୍ବର, ତ୍ରିଭୁଜ ABC ର କୋଣ ଏ ସମାନ କୋଣ ବି ଯୋଗ କୋଣ ସି ଏବଂ କୋଣ ବି ସମାନ 2M କୋଣ ସି ହେଲେ କୋଣତ୍ରୟର ପରିମାଣ ସ୍ଥିର କର। ତ୍ରିଭୁଜ ABC ରେ କୋଣ ଏ ଯୋଗ କୋଣ ବି ଯୋଗ କୋଣ ସି ସମାନ 180 ଡିଗ୍ରୀ। ତାପରେ କୋଣ ଏ ଯୋଗ କୋଣ ଏ ସମାନ 180 ଡିଗ୍ରୀ। କୋଣ ଏ ଆଉ କୋଣ ଏ ହେଇଗଲା 180 ଡିଗ୍ରୀ। କାହିଁକି ନା ଆମେ ଏଠାରେ ଲେଖିଦେବା କୋଣ ବି ଆଉ କୋଣ ସି ପରିବର୍ତ୍ତେ କ'ଣ କୋଣ ଏ ନେଲେ। ଆମେ କୋଣ ବି ଆଉ କୋଣ ସି ପାଇଁ କ'ଣ ନେବା? କୋଣ ଏ। ତାହେଲେ ହେଲା 2M କୋଣ ଏ ସମାନ 180 ଡିଗ୍ରୀ। 2M କୋଣ ଏ ସମାନ 180 ଡିଗ୍ରୀ ହେଲେ ଏମ୍ କୋଣ ଏ ସମାନ 180 ଡିଗ୍ରୀ ବିଭକ୍ତକ 2 ସମାନ 90 ଡିଗ୍ରୀ। ତ ଆମର କ'ଣ କୋଣ ବି ଆଉ କୋଣ ସି ବାହାରିଲା କେତେ? 90 ଡିଗ୍ରୀ, ମାନେ ମିଶିକି 90 ଡିଗ୍ରୀ। କୋଣ ବି ଆଉ କୋଣ ସି ମିଶିକି ବାହାରିଲା 90 ଡିଗ୍ରୀ। ତାପରେ ପୁନଶ୍ଚ କୋଣ ବି ସମାନ 2M କୋଣ ସି। ମନେ କରାଯାଉ, ମନେକର ଆମେ କ'ଣ କୋଣ ସି ନେଲେ ଏକ୍ସ ଡିଗ୍ରୀ, କୋଣ ସି କୁ କ'ଣ ନେଲେ? ଏକ୍ସ ଡିଗ୍ରୀ ନେଲେ କୋଣ ବି ସମାନ 2x degree, ସମାନ 2x degree ହେଲେ ଅତଏବ କୋଣ ବି ଯୋଗ କୋଣ ସି ସମାନ 90 ଡିଗ୍ରୀ। ଆମେ ବାହାର କଲେ କୋଣ ବି କୋଣ ସି ମିଶିକି କ'ଣ 90 ଡିଗ୍ରୀ। 90 ଡିଗ୍ରୀ ହେଲେ କୋଣ ବିଟା କେତେ ନେଇଛେ ଆମେ? 2x degree. 2x degree ହେଲେ କୋଣ ସିଟା ହେଲା ଏକ୍ସ ଡିଗ୍ରୀ ସମାନ 90 ଡିଗ୍ରୀ, ମାନେ 2x 3x ହେଇଗଲା କେତେ? 3x degree ସମାନ 90 ଡିଗ୍ରୀ ହେଲେ ଏକ୍ସ ସମାନ କେତେ? ଏକ୍ସ ସମାନ ହେଇଗଲା 90 degree by 3 equal to 30 degree। ତାହେଲେ ଅତଏବ କୋଣ ବି ସମାନ 2x degree ନେଇଥିଲେ ଆମେ, ତାହେଲେ କେତେ ହେବ? 2 ଇଣ୍ଟୁ 30 ଡିଗ୍ରୀ ସମାନ 60 ଡିଗ୍ରୀ। ଆଉ କୋଣ ସି ସମାନ ଏକ୍ସ ଡିଗ୍ରୀ ସମାନ 30 ଡିଗ୍ରୀ। ତ୍ରିଭୁଜର ଅନୁଶୀଳନୀ 2ଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.